ମା ତାରିଣୀଙ୍କ ଚଇତି ପର୍ବର ପ୍ରଥମ ବୈଠକ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମା ତାରିଣୀଙ୍କ ଚୈତ ପର୍ବରେ ଦୁଲୁକିବ ଘଟଗାଁ ପୀଠ। ଧୁମଧାମରେ ପାଳିତ ହେବ ମା ତାରିଣୀଙ୍କ ପ୍ରସିଦ୍ଧ 86ତମ ଚଇତି ପର୍ବ। ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଆଜି ଏକ ପ୍ରେସମିଟ୍ରେ ନେଇ ସୂଚନା ଦେଇଛନ୍ତି। ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବାକୁ ଥିବା ଏହି ପର୍ବରେ ସମସ୍ତ ବର୍ଗର ଭକ୍ତ ମାଙ୍କର ଦର୍ଶନ ପାଇପାରିବେ। କରୋନା କଟକଣା କାରଣରୁ ଗତ 2 ବର୍ଷ ହେଲା ଫିକା ପଡ଼ିଥିବା ଚଇତି ପର୍ବରେ ଭକ୍ତମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିଥିଲେ। ତେବେ କଟକଣା କୋହଳ ହେବା ସହିତ ଚଳିତ ବର୍ଷ ମାଙ୍କର ଏହି ପର୍ବ 2 ବର୍ଷ ହେଲା ବନ୍ଦ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପର୍ବରେ ମାଙ୍କର ଦୈନିକ ନୀତିକାନ୍ତି, ସୁନାବେଶ, ଭାଗବତ ପାଠ, ହୋମ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା ହେବା ସହିତ ଭକ୍ତମାନଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଅର୍ପଣ କରାଯିବ। ପାଲା ପ୍ରବଚନ, ଭଜନ ସମାରୋହ ଓ ଆଧ୍ୟାତ୍ମିକ ନୃତ୍ୟରେ ଘଟଗାଁର ମାହୋଲ ବଦଳିବା ସହିତ ଚଇତି ପର୍ବରେ ପଣା ଭୋଗ ଓ ଅନ୍ନ ଭୋଗ ବିତରଣ ହେବ ବୋଲି ପ୍ରକାଶ ପାଇଛି। ମନ୍ଦିରରେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯିବ।
ସାର୍, ଆପଣଙ୍କ ପରିଚୟ?
ରାଜେନ୍ଦ୍ର ପଟ୍ଟନାୟକ, ସଭାପତି, ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ।
ସାର୍, ଆଜି ଯେଉଁ 2 ବର୍ଷ ପରେ ମାଆଙ୍କର ଚଇତି ପର୍ବର ପ୍ରସ୍ତୁତି ବୈଠକ ଆଜି ଶୁଭାରମ୍ଭ କରାଗଲା, ଏଇ ଚଇତି ପର୍ବ ଶୁଭାରମ୍ଭରେ ଯେଉଁ ପ୍ରସ୍ତୁତି ବୈଠକ କରାଗଲା ଚଇତି ପର୍ବ ପାଇଁ, ଏଇ ଚଇତି ପର୍ବଟି କିପରି ପାଳନ କରାଯିବ ସେ ବିଷୟରେ କିଛି?
ଦେଖନ୍ତୁ, ମାଆଙ୍କର ଚଇତି ପର୍ବ ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ହେଇନଥିଲା। ତେଣୁ 2022 86ତମ ଚଇତି ପର୍ବ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ବୈଠକ ଆଜି ପ୍ରଥମ ପର୍ଯ୍ୟାୟ ବୈଠକ ହେଇଛି। ସ୍ଥାନୀୟ ପ୍ରଶାସନ, ଟ୍ରଷ୍ଟ ବୋର୍ଡ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ କିମ୍ବା ଭକ୍ତଙ୍କ ସେବା କରିଥାନ୍ତି ଏବଂ ସ୍ୱାସ୍ଥ୍ୟ ଉପରେ ଯେହେତୁ ଗୁରୁତ୍ୱ ଅଛି, ତେଣୁ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏଇ ଚଇତି ପର୍ବ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଶେଷ କରି ପଣା ସଂକ୍ରାନ୍ତି ମାଆଙ୍କ ବଡ଼ ପର୍ବ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେଣୁ ପୀଠରେ 7 ଦିନ ବ୍ୟାପୀ ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା, ଭାଗବତ ପଠନ ଏବଂ ବିଶେଷ କରି ମାଆଙ୍କ ସୁନାବେଶ ହେବ। ତା ସହିତ ପ୍ରସାଦ ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା ଏବଂ ଧର୍ମ ପ୍ରବଚନ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ସ୍ଥାନୀୟ ଅଧିବାସୀ, ସ୍ୱେଚ୍ଛାସେବୀଙ୍କୁ ନେଇ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା, ପ୍ରଥମ ବୈଠକ। ଏଥିରେ କିଛି ମତାମତ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ଟ୍ରଷ୍ଟ ପକ୍ଷରୁ। ସମସ୍ତ ମତାମତ ମଧ୍ୟ ଦେଇଛନ୍ତି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ପାଇଁ ତାରପୁଲିନ ଛାଉଣି ମନ୍ଦିର ପରିସରକୁ କରାଯିବ। ଭୋଗଡାଲା ଧାଡ଼ି ଅଲଗା ବ୍ୟବସ୍ଥା, ସାଧାରଣ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସ୍ୱେଚ୍ଛାସେବୀର ଆବଶ୍ୟକତା ଅଛି। ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହେବେ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ସହିତ ଏ ପର୍ବକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ସେଠି ଜିଲ୍ଲାପାଳ ସହିତ ମଧ୍ୟ ଆଲୋଚନା କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟ ପୂର୍ଣ୍ଣାଙ୍ଗ ବୈଠକ ହେବ। ଆଶା କରୁଛୁ ନିଶ୍ଚିତ ଭାବେ 2 ବର୍ଷ ବ୍ୟବଧାନରେ ଯେହେତୁ ଏହି ଚଇତି ପର୍ବ 7 ଦିନ ବ୍ୟାପୀ ହେବ, ଏପ୍ରିଲ 9ରୁ 15 ତାରିଖ, ସମସ୍ତ ଭକ୍ତ କିପରି ଶୃଙ୍ଖଳିତ ଦର୍ଶନ କରି ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ, ସେଥିପାଇଁ ପ୍ରଥମ ବୈଠକରେ ଆଜି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଥରେ ବୈଠକ କରାଯାଇ ସମସ୍ତ ପ୍ରକାର ସହଯୋଗ ମଧ୍ୟ ମଗାଯାଇଛି। ଯାହା ପରାମର୍ଶ ଦେଇଛନ୍ତି ଆଜି ପ୍ରସ୍ତୁତି ବୈଠକରେ ପ୍ରଥମ ପର୍ଯ୍ୟାୟରେ, ତାକୁ ନିଶ୍ଚିତ ଭାବେ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକାରୀ କରାଯିବ। ଆଶା କରୁଛୁ ସମସ୍ତ ଭକ୍ତ କିପରି ଶୃଙ୍ଖଳିତ ଦର୍ଶନ କରି ମାଆଙ୍କର ଏହି ପର୍ବକୁ ହଜାର ହଜାର ସଂଖ୍ୟାର ଭକ୍ତ ଆସିବେ, ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଅଂଶୁଘାତ ଶୀଘ୍ର ଏବଂ ରୋଦର ତାପରୁ କିପରି ରକ୍ଷା ପାଇବେ, ପାନୀୟ ଜଳର ବ୍ୟବସ୍ଥା ଏବଂ ସ୍ୱଚ୍ଛତା ସବୁ ଉପରେ ଗୁରୁତ୍ୱ ଦେଇ ଆଜିର ବୈଠକ ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।